ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳର ଜଳଖିଆ ରଶ୍ମି ବନେଇଛି ମୋର ଚିତଉ ପିଠା। ମୁଁ ବି ଟିକେ ଚିତଉ ପିଠା ଖାଇବାକୁ ଭଲ ଲାଗେ ମୋତେ, ଆଉ ସେଥିପାଇଁ ଚିତଉ ପିଠା ସାଙ୍ଗରେ ଆଉ ଗୋଟେ ରଖିଛି ଚଟଣି ଗୋଟେ କରିଛି, ଚିତଉ ପିଠା ଚଟଣି ସକାଳରେ ଆଜି କରିଛି। କେମିତିଆ ଦେଖିବା ଖାଇବା, ଖାଇ କହିବା କେମିତି ହେଇଛି। ରଶ୍ମି ତ ସବୁ ଜିନିଷ ଭଲ କରେ, ଆଉ ଚିତଉ ପିଠାଟା ବି କରିଛି। ବହୁତ ବଢ଼ିଆ, ବଢ଼ିଆ ଲାଗୁଛି। ମାମା ଖାଇବୁନୁ?
ସିଏ ଖାଇସାରିଲାଣି।
ମୁଁ ଖାଇସାରିଲିଣି।
ଆଉ ଟିକେ ଖାଉନୁ?
ମୁଁ ଖାଇସାରିଲିଣି।
ବଢ଼ିଆ ଲାଗୁଛି ମାମା, ବଢ଼ିଆ ଚିତଉ ପିଠା କରିଛି, ବଢ଼ିଆ ଲାଗୁଛି।
ସିଏ ଚିତଉ ଭଲ ପାଏ, ସେ ଆଗେ ଖାଇଲା।
ତ ମତେ ଭଲ ଲାଗେ, ମୁଁ ଖାଇସାରିଲିଣି।
ଚିତଉ ସାଙ୍ଗରେ ଯୋଉ ଚଟଣିଟା
ଚଟଣି ମୁଁ ଖାଇଛି।
ବହୁତ ଟେଷ୍ଟ ଲାଗୁଛି।
ଭଲ ଲାଗୁଛି।
ଏ ଚିତଉଟା ଭଲ ଚିତଉ କରିଛି, ଭଲ ଚିତଉ ବି ଭଲ ଫୁଲୁଛି।
ପୁରା ସ୍ମୁଥ ହେଇନି?
ବହୁତ ପୁରା ଏକଦମ ପୁରା ସ୍ମୁଥ ହେଇଛି ପୁରା ଏ ଚିତଉଟା ଭଲ ଲାଗୁଛି, ବଢ଼ିଆ ଲାଗୁଛି ଚିତଉ।
ଓ ଖୁସି ଲାଗିଲା।
ସାଙ୍ଗମାନେ, ସକାଳୁ ସକାଳୁ ଚିତଉ କରିଦେଲା, ବର୍ତ୍ତମାନ ଚିତଉ ପିଠା ଖାଇଦେବା। ଦେଖିବା ଦ୍ୱିପହରେ କ'ଣ ଖାଇବା କରିବ।
ଆଜି କି ବାର? ଗୁରୁବାର।
ତ ଗୁରୁବାର ଅଛି, ଦ୍ୱିପହରେ ଖାଇବାଟା ବୋଧେ କ'ଣ ସାଦା ଫାଦା ବୋଧେ ମାମା ବନେଇବ।
ନିରାମିଷ ବାରଟା।
ନିରାମିଷ ସାଧା ବାରି ତ ମାମନର ତାହେଲେ ଦେହ କ'ଣ ହେଇଗଲାଣି, କାରଣ ନିରାମିଷ ବାରି ପଡ଼ିଗଲା ତ।
ନାଇଁ, ତାପରେ ନିରାମିଷ ଖିଆ ହଉଛି ପୁରା, ମାନେ ବୁଧବାର ହେଇ କାଲି ସଂକ୍ରାନ୍ତି ପଡ଼ିଗଲା। ସିଏ ଟିକେ ପାଗଳା ହେଇଯିବ।
ମୋତେ ଆଉ ଦେଲା, ମୁଁ ଖାଇଲିନି। ଆଉ ପୁରା ଗରମ ଗରମ ଆଣିକି ଦେଇଦେଲା ସକାଳୁ, ବଢ଼ିଆ ଲାଗୁଛି। ତା ସାଙ୍ଗରେ ଚଟଣିଟା
ଚଟଣି ବି ଦେଇଛନ୍ତି।
ବଢ଼ିଆ ଏଇ ଚଟଣିଟା ଲଗେଇକି ଖାଇଦେବ, ଚଟଣିଟା ପୁରା।
ଆଜି କାହିଁ ନିରାମିଷ ବାର ପଡୁଥିଲା କେଜାଣି?
ନା, ବଢ଼ିଆ, ଆଜି ଗୁରୁବାର ବା।
ମୁଁ କହୁଛି ସେ ନିରାମିଷ ବାର କାହିଁ ପଡୁଥିଲା କେଜାଣି? ଏକାଥରେ ବୁଧବାର ପରେ ଡାଇରେକ୍ଟ ଶୁକ୍ରବାର ପଡ଼ିଯାଇଥାନ୍ତା, ଆଇଁଷ କରିକି ଖାଇଥାନ୍ତେ।
ଆଉ ସାଙ୍ଗମାନେ, ଆମ ଭିଡ଼ିଓଟି ଏମିତି ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ଆମ ଘରେ ଯାହା ବନା ହେଉଛି ଘରର ଖାଦ୍ୟ, ଏଗୁଡ଼ାକ ସବୁ ବନେଇକି ଆମେ ଦେଖାଉଛୁ। ଯାହା ଖାଉଛୁ ସେଇଟା ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ କମେଣ୍ଟ ବକ୍ସରେ କହିବେ। ରହୁଛି, ଜୟ ଜଗନ୍ନାଥ।